କେନାଲରେ ବୁଡ଼ି ଯୁବକ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ଦୋଦରା ଘାଟି ଫାଣ୍ଡି ଅଞ୍ଚଳରେ ଶୁକ୍ରବାର ଅପରାହ୍ନ ପ୍ରାୟ 2:30 ସମୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାଯାଏ, ପରଜଙ୍ଗ ବ୍ଲକ ବସୁଲେଇ ଗ୍ରାମ ପଞ୍ଚୁପଡ଼ା ସାହିର ଲକ୍ଷ୍ମୀଧର ପରିଡ଼ାଙ୍କର 34 ବର୍ଷୀୟ ପୁଅ ମାନସ ପରିଡ଼ା ଗାଁ ନିକଟରେ ଯାଇଥିବା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ମାନସ ଘରକୁ ଫେରିବା ବିଳମ୍ବ ହୋଇଥିବାରୁ ଘର ଲୋକେ ଖୋଜିଥିଲେ। ଖୋଜିବା ବେଳେ କେନାଲ ଉପରେ ମାନସଙ୍କ ଚପଲ ଦେଖିବାରୁ ଏହାକୁ ପରିବାର ଲୋକ ଚିହ୍ନଟ କରି ସଙ୍ଗେ ସଙ୍ଗେ ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କେନାଲ ପାଣିରେ ପଶି ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ମାନସକୁ ପାଇ ଉପରକୁ ଆଣିଥିଲେ। କିନ୍ତୁ ସେତେବେଳକୁ ମାନସର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ପଠାଇ ଦେଇ ତଦନ୍ତ ଚଳାଇଛନ୍ତି। କେନାଲରେ ପ୍ରଖର ପାଣି ଯାଇଥିବାରୁ ମାନସଙ୍କ ଗୋଡ଼ ଖସିଯିବାରୁ ଗଭୀର ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏପରି ଦୁଃଖଦ ଘଟଣା ଘଟିବା ଦ୍ୱାରା ପରିବାର ବନ୍ଧୁବାନ୍ଧବ ମାନଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାନସଙ୍କର 2.5 ବର୍ଷର ଝିଅ ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।